ବାଦଲ, ଗୋଟେ ମୋଟିଭେସନାଲ ସଙ୍ଗ ବଜା।
ହଁ, ବଜେଇ ଦଉଛେ।
ଏଟା ନାଇଁ ବେ, ଆଉ ଗୋଟେ।
ମ୍ୟୁଜିକ୍।
ହାଇ ଗାଇଜ୍, ଆଜିକା ବ୍ଲଗ୍କୁ ମୁଁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ସକାଳୁ ସକାଳୁ ଏକଦମ ସବୁଆଡ଼େ କୁହୁଡ଼ି ବାଲା ପାଗ, ଆଉ ସେଇ କୁହୁଡ଼ି ପାଗରେ ଚାଲିଛି ଫୁଟବଲ ଖେଳ। ଏଇ ଦେଖନ୍ତୁ, ସିଆଡ଼େ ଫୁଟବଲ ଚାଲିଛି। ମାନେ ବ୍ୟାଟ୍ ଆଣିକି ଢଙ୍କେଇ ଦେଇଛି ଗାମଛାରେ ବ୍ୟାଟ୍ଟାକୁ। କ'ଣ ପାଇଁ ନା ଏତେ ଜୋରଦାରିଆ କୁହୁଡ଼ିରେ ତ ହେବନି ଖେଳି, ଆଉ ଟିକେ କୁହୁଡ଼ିଟା କମୁ, ତାପରେ ଆମେ କ୍ରିକେଟଟା ଖେଳିବା। ଆଉ ସିଆଡ଼େ ସୂର୍ଯ୍ୟଦେବ ବି ଆମର ଉଦୟ ହେଇଗଲେଣି ସିଆଡ଼େ, ସେଇ ପାଖରେ ଏଇ ଦେଖନ୍ତୁ। ତ ଏବେ ଆମର ବାହାରିବ ବ୍ୟାଟ୍ ଅସ୍ତ୍ର मयान से निकलेगा तलवार, अभी निकल गया है तलवार और गेंद भी, तोप का गोला भी आ चुका है। और इसी के साथ जा रहे हैं जंग में फतेह करने, ବିଜୟ ହେଇକିରି ଆସିବୁ। ହଁ, ସିଆଡ଼େ ଚାଲିଛି ଫୁଟବଲ ଖେଳ ଆଉ ଏମିତି ଚାଲିବ ଆମର କ୍ରିକେଟ ଖେଳ। ତ ଚାଲନ୍ତୁ ଯିବା। ଆପଣମାନେ ତ ଯାଇପାରିବେନି। ହେଁ, ସେଇଟା ମୁଁ ଆଣିକିରି ଆସୁଛି। ଆମର ଷ୍ଟମ୍ପ ନାହିଁ ଯେ ଆମେ ବାଡ଼ିରେ ୱିକେଟ୍ କରୁଛୁ। ଆମର ସ୍ପେଶାଲ ବାଲା ୱିକେଟ୍ ମୁଁ ଦେଖାଉଛି। ଏଇ ହେଉଛି ଆମର ସ୍ପେଶାଲ ବାଲା ୱିକେଟ୍। ଏଥିରେ ଆପଣ ଦାନ୍ତ କାଠି ବି ଘଷି ପାରନ୍ତି। ନାଇଁ ବାଜି, ନାଇଁ ବାଜି। ପ୍ରଥମ ବଲ୍ ହ୍ୱାଇଟ୍ ବଲ୍। କେତେବେଳେ ବାଜିବ?
ବଲ୍ କିନ୍ତୁ ଖାତରା ପଡୁଛି।
ଏ ମାରି ହେବ।
ତ କ୍ରସ୍ ହେଇଛି ଲୋଟା।
ବିଦାୟ ଦିଅ ଏବେ ସଜନୀ।
ଏମିତି ବ୍ୟାଟ୍ସମ୍ୟାନ୍ ଥାଆନ୍ତି ଯିଏକି ବଲକୁ ମାରିବା ବଦଳରେ ଷ୍ଟମ୍ପରେ ହିଁ ଗୋଡ଼ ମାରିକି ଆଉଟ୍ ହେଇଯାଆନ୍ତି। ସେ ହେଉଛନ୍ତି ଆମର ଅତି ପରିଚିତ, ଅତି ଜଣାଶୁଣା ଆମର ପ୍ରିୟ ବାଦଲ ବାବୁ, ଯିଏକି ଷ୍ଟମ୍ପ ମାଡ଼ି ଆଉଟ୍ ହେଇଗଲେ। ଆମେ ଦୁଇ ଜଣ ଯେହେତୁ ଖେଳୁଛୁ, ଆମର କ୍ରିକେଟର ନିୟମ କି ପ୍ରତି ବଲରେ ଛକା ଚୌକା ମାରିବା କମ୍ପଲସରି। ଯିଏ ମାରିବ ତ ଖେଳି ଚାଲିଥିବ, ନହେଲେ ସିଏ ଆଉଟ୍ରେ ଗଣିତି। ଆଉ କଣ?
अब तलवार उठेगा, उठेगा।
ଜାଣିଛି ତୁ ଆଉ ଫେରିବୁ ନାହିଁ।
Presenting by world best cricketer, bowler, batsman Prakash. ଯେ ପିଟି ପାରତେ ନା, ଏଟା ଅଲଗା କଥା।
ପ୍ରକାଶ ଖଣାକୁ ଏମିତି ମାଡ଼ ହବ, ଏମିତି ମାଡ଼ ହବ।
Back to back yorker, bro. ଏ ଭାଇ, ନୂଆ ବ୍ୟାଟଟା କାଲି ଆଣିଛେ, ମ୍ୟାକ୍ସିସ୍ ମାସିକ୍ସ। ଆଉ ଛେନାଟା ଯାଉଛି ସର୍ଟ। ଅଫ୍ ଆଡ଼େ ମାରିନେବି ନାହିଁ, ଲେଗ୍ ଆଡ଼େ ମାରିନେବି ନାହିଁ। ନା ମୁଁ ନି ଖେଳି ଜାଣିତେ ନା ସିଏ ବି ଖେଳି ଜାଣିତେ ନାହିଁ। ଅବସର ବୟସ ହେଇଗଲା।
ବିଦାୟ ଦିଅ ଏବେ ସଜନୀ
ଆମେ ନାଚିଲା ବାଲା ଟୋକା, ଆମ ବ୍ୟାଟ ପୁରା ଚୋଖା।
ମାନେ କେତେବେଳେ ସୂର୍ଯ୍ୟ କିରଣ ନାଇଁ ପଡ଼ିଥିଲା, ବଡିଟା ଟିକେ ଏନର୍ଜି ନାଇଁ ପାଇଥିଲା ନା, ସେଇପାଇଁ ସର୍ଟ ଯାମ ହେଇଥିଲା। ଏଇନା ସବୁ ଯିବ। ସରିଗଲା ସୋଲାର ଏନର୍ଜିଟା। Catch out.
This is called solar energy.
Connect ହେବା ସତ୍ତ୍ୱେ ପାରୁନାହିଁ।
ତ ଖେଳ ସରିଗଲା, ଆପଣମାନେ ଦେଖିଥିବେ କ'ଣ ଅବସ୍ଥା ହେଇଥିବ ମୋର, ଆଉ କୁହନ୍ତୁ ନାହିଁ। ତ ଏବେ ମୁଁ ବାହାରିଛି କଲେଜ। ଆଉ କଲେଜ ଯାଉ ଯାଉ ମୁଁ ଯାଇଥିଲି ଟିକେ ଆମ ପୋଖରୀକୁ। ଆମ ପୋଖରୀ ଏତେ ପାଣି ଫୁଲ୍ ହେଇଗଲା, ବିଶ୍ୱାସ ହେଉନି। ମାନେ ମୁଁ ସେଇ ପାଖରେ ଠିଆ ହେଇକିରି ମାଛମାନଙ୍କୁ ଖାଇବା ପାଇଁ ଦିଏ, ସେଇ ପାଖଟା ପୁରା ପାଣି ଫୁଲ୍ ହେଇଗଲା। ଏଥର ସେ ଉପରେ ଠିଆ ହେଇକିରି ମୋତେ ଖାଇବା ପାଇଁ ଦେବା ପାଇଁ ପଡ଼ିବ। ତ ମାଛ ବ୍ଲଗ୍ ଆଉ ଗୋଟେ ଆସିବ। ତ ଏବେ ଆମେ ବାହାରିଯିବା କଲେଜ, ତା ଆଗରୁ ଟିକେ ଦହିବରା ପାଖକୁ ପଳେଇବା, ପେଟ ପୂଜା କରିଦେବା, ବହୁତ ଭୋକ। ତ ଆଳୁ କମ୍ ହେ। ଲଙ୍କା ନାହିଁ, ଖାଲି ଦହିଟା ଦେ। ଏନା ଆମର ଏଠି ସବୁ ଠିଆ ହେଇଛନ୍ କି ପାଇଁ ନା ଏଠି ଆମର ବାରମଜା କିଣା ହଉଛି।
ପ୍ରକାଶ କିଣିକି ଦଉଛି।
ଭାଇ, 10 ଟଙ୍କା ଦେ।
ହ୍ୟାଲୋ, ହଁ, ଏଇ ଘରେ ପହଞ୍ଚିଲି, ସାଙ୍ଗେ ସାଙ୍ଗେ ପହଞ୍ଚୁଛେ।
ଦେ, 10 ଟଙ୍କା ଦେ। ଭଉଣୀଟା କାଟିକି ଦେଇ ପାରବେ ନାହିଁ, 10 ଟଙ୍କା ବି ଦେଇ ନାଇଁ ପାରବେ।
ୟୁଟ୍ୟୁବରୁ ଯେଦିନ ପଇସା ଆସିବ ସେଦିନ 500 ଟଙ୍କା ଦେଇଦେବି। ଆସୁ ଆଗରେ କିନା ଯାଏ ଆସିନି।
ଭାଇ, ବନେଇ ଦେଇଥାଅ।
ନା କେବେ ଆସିବ ନା ଦେବି ଭଳିଆ ମତେ ଲାଗୁଛି।
ଦୁଇଟା ଯାକ ଖାଇବ।
ନାଇଁ ଖାଇବି ମୁଁ।
ମତେ କିଛି କିଣିକିରି ଦିଅ।
ହଁ, ଦିଅ, ବନେଇ ଦେଇଥାଅ।
ହଁ, ମୋର ପାଇଁ ସେଇଆ ସବୁ ଆଣିଦିଅ। ତ ଏଇନା ପହଞ୍ଚିଯିବ ସେ ତା ଘରେ। ଘରେ କିସ ଖାଇବା ହେଇଛି ସେଗା ସବୁ ଦେଖିବା, ପଳେଇବା ସେ ତା ନାଇଁ ନାଇଁ, 10 ଟଙ୍କା।
ଦେ ନା ଭାଇ, 10 ଟଙ୍କା।
ଆସ।
ଆଡ଼େ ଆସିଲା। ମୋର ତରଫରୁ ସେଇ ତୋର ପାଇଁ ବାର ମଜା। Enjoy your treat, enjoy your my ତରଫ ସେ ଟ୍ରିଟ୍। ନାଇଁ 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 ନାଇଁ, ମୋର ହେଲମେଟ୍।
ଗର୍ଲଫ୍ରେଣ୍ଡଟାକୁ ଦିଅ।
ନା ନା।
ଦେବେ ନା ଭାଙ୍ଗିଦେବି?
ନାଇଁ ନାଇଁ।
ଦେବେ ନା ଭାଙ୍ଗିଦେବି?
ସାର୍, ପୁଲିସ ଦେଖ, ମୋର ବ୍ଲାକମେଲ କରୁଛ। ନାଇଁ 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 ନାଇଁ।
ଦେବେ, ସତରେ ଭାଙ୍ଗିଦେବି ନହେଲେ। ଦେବେ ନା ଭାଙ୍ଗିଦେବି ଯାସଳେ।
ଏଇନା ବର୍ଷାରେ ଆମର ସବୁ ଗାଈ ବଳଦ ସବୁ ଆସିଗଲେଣି, ଗୋଟେ ଗୋଟେ କରି ନେଇ ଆସୁଛନ୍। ଆମର କେତେବେଳେ ଆସିବେ? ମେଣ୍ଢା ପଲ ଆସିଲେ, ତାର ସାଙ୍ଗରେ ଆମର ଆଉ ଆମର ଗାଁରେ ଦେଖା ଦର୍ଶନ ମିଳୁନି। ଆସିଲେ ଆସିଲେ ଆସିଲେ, ବାହାରିଲେ। ଏଟା ଆମର ନାହିଁ, ମେଣ୍ଢା ବି ଆମର ନାହିଁ। ଗୁଟେ ନି ଆସିଛି ଯେ। ଭାଉ ଆ ହାମୁ ଆହା କହିନି ବେଳେ ଅଟକି ଗଲା ସିଏ। ତୁ ଆମରଟା କି? ଉଠୁଲୁ ଗୁଲୁ ଉ ବୁ ବୁ।
ଯା, ଘରକୁ ଚାଲ, ଘରକୁ ଚାଲ।
ହାମୁ ବୁଗୁ ବୁଗୁ।
ଚାଲ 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 ଚାଲ, ଘରକୁ ଚାଲ।
ମା ତ ପିଟି ଦେଲା। ମୋର ପାଖ କେତେବେଳେ ଆସିବ? ଆସିଥିଲା ମୋର ପାଖକୁ, ଚିହ୍ନା ନାଇଁ ପଡ଼ିଲା। ଏ ବାପରେ, ରୁହରେ ଗୋଟେ ଥର। ଏ ବା କିସ ହେଲା? ଗୋଡ଼ କଥା ଥରେ ବାହାରିଲା। ଆଉ କାଲିଠୁ ତାକୁ ଛାଡ଼ିବା ନାହିଁ, କାଲି ମୁଁ ରଖିବି ୟାକୁ। ଲାଷ୍ଟରେ ଗାଈ ଆଉ ନାଲିଆ ଆସେ, ତାର ଗୋଡ଼ ବଥା ବାହାରିଲା। ଭଲ ହେଇଯାଇଥିଲା, ଆଉ ଥରେ ତାର ବାହାରିଲା।